ସବୁଜିମାର ବଳୟ ଭିତରେ ଗଦା ହେଉଛି ଅଳିଆର ପାହାଡ। ଦାରୁଠେଙ୍ଗ, ଗାଡକଣ ପରେ ଏବେ ସାମ୍ନାକୁ ଆସିଲା ନୂଆ ସ୍ଥାନ। ଲୁଚି ଲୁଚି ଅଳିଆ ଆବର୍ଜନା ପକାଇ ପଳାଉଛି ବିଏମସି ଗାଡ଼ି। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଯେତେବେଳେ ଅଳିଆର ପାହାଡକୁ ନେଇ ବିଏମସି ନାକରେ ପାଣି ପିଇଛି, ଠିକ୍ ସେତିକି ବେଳେ ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ ହେଉଛି ଇନଫୋସିସ ଅଞ୍ଚଳରେ ଥିବା ଡିଏଲଏଫ ବିଲଡିଂ ସମ୍ମୁଖର। ପୁରା ସବୁଜିମାର ବଳୟ ଭିତରେ ରହିଛି ଅଞ୍ଚଳ। ହେଲେ ଏହାରି ଭିତରେ ବୋଧହୁଏ ଏକ ଡମ୍ପିଙ୍ଗୟାର୍ଡ ପ୍ରତିଷ୍ଠାର ସ୍ୱପ୍ନ ଦେଖୁଛି ବିଏମସି। ଏଠାରେ ଧୀରେ ଧୀରେ ଅଳିଆର ପାହାଡ ସୃଷ୍ଟି ହେଉଛି। ରେସିଡେନ୍ସ ଏରିଆଠାରୁ ଟିକେ ଦୂରରେ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ରହୁଥିବା ଏହି ଅଞ୍ଚଳକୁ ବିଏମସି ସହର ଭିତରର ଅଳିଆ ଆଣି କୁଢ କୁଢ କରି ଜମା କରୁଛି। ଫଳରେ ପରିବେଶ ନଷ୍ଟ ହେବା ସହିତ ବୁଲୁଥିବା ଗାଈଗୋରୁଙ୍କ ଗୋଡ଼ରେ ମଦ ବୋତଲ କାଚ ପଶି ଆହତ ହେଉଛନ୍ତି। ଏପରିକି ପଲିଥିନ୍ ଓ ପ୍ଲାଷ୍ଟିକ୍ ଖାଇ ଅନେକ ରୋଗରେ ବି ପଡୁଛନ୍ତି। ହେଲେ ଏଥିପ୍ରତି ବିଏମସି ଅଧିକାରୀଙ୍କ ନିଘା ନାହିଁ। ସହରକୁ ସଫା ରଖିବା ହେଲେ ଖୋଲା ଜାଗାରେ ଅଳିଆ ଢାଳିବା, ବିଏମସିର ଏଭଳି ଦୋମୁହାଁ ନୀତି କାହିଁକି? ଏଠାରେ ପ୍ରଶ୍ନ, ସହରର ଅଳିଆ ଏଠାରେ ପକାଇବାକୁ ବିଏମସି ନିଷ୍ପତ୍ତି ନେଇଛି କି ନା ଅଳିଆ ଉଠାଉଥିବା ସଂସ୍ଥା ମନମାନି କରି ଏଠାରେ ଆବର୍ଜନା ଢାଳୁଛନ୍ତି? ଆବର୍ଜନା ପରିଚାଳନା ପାଇଁ ନୂଆ ଅତ୍ୟାଧୁନିକ ଟେକ୍ନୋଲୋଜି ଥିବାବେଳେ ଏଠାରେ ଗଦା କରିବାର କାରଣ କ'ଣ? ଏହା କି ଉଦ୍ଦେଶ୍ୟ ସାଧନ କରୁଛି? ସ୍ଥାନୀୟ ଅଞ୍ଚଳରେ ଅନେକ ଶିକ୍ଷାନୁଷ୍ଠାନ, ଘରୋଇ କମ୍ପାନୀର ଅଫିସ, ବ୍ୟବସାୟ ପ୍ରତିଷ୍ଠାନ ରହିଛି। ହଜାର ହଜାର କର୍ମଚାରୀ ଯିବା ଆସିବା କରୁଛନ୍ତି। ଗନ୍ଧରେ ଫାଟି ପଡୁଥିବା ଏହି ଅଞ୍ଚଳ କଣ ଡମ୍ପିଂ ୟାର୍ଡର ନେକ୍ସଟ ଡେଷ୍ଟିନେସନ କି? ଧୀରେ ଧୀରେ ଏହା ଦାରୁଠେଙ୍ଗ, ଗାଡକଣ ଡମ୍ପିଂ ୟାର୍ଡର ରୂପ ନେବ ନାହିଁ ତ? ତେବେ ଏନେଇ ବିଏମସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.